ହାତୀ ଭୟରେ ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ଘରଦ୍ୱାର ଭାଙ୍ଗିବା ସହ କଦଳୀ, ଟମାଟୋ, ପନିପରିବା ଚାଷ ମଧ୍ୟ ନଷ୍ଟ କରୁଛନ୍ତି 50 ଟିକିଆ ହାତୀ ପଲ। କେଉଁଠି ଘର ଭାଙ୍ଗି ହାତୀ ଚାଉଳ ଖାଇଯାଉଛି ତ ପୁଣି କେଉଁଠି ଲୋକଙ୍କ ପାଚେରୀ ଭାଙ୍ଗି କଦଳୀ ଗଛରୁ କଦଳୀ ଖାଉଛି ହାତୀ। ଏଭଳି ଘଟଣା ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଚାଲିଛି। ତାଳଚେର ବ୍ଲକ କଙ୍କିଳି, ଧରମପୁର ଆଖପାଖ ପାଞ୍ଚ ଖଣ୍ଡ ଗାଁରେ ଉତ୍ପାତ କରୁଛନ୍ତି ହାତୀପଲ। ହାତୀ ଭୟରେ ଗାଁରେ ତାଟି କବାଟ ପଡୁଥିବା ବେଳେ ସନ୍ଧ୍ୟା ହେଲେ ସୁନସାନ ହୋଇପଡୁଛି ଗାଁ। ଧାନ ଅମଳ ସମୟରୁ 50 ଟିକିଆ ହାତୀପଲ ଆସି ପାଚିଲା ଧାନ ଖାଇବା ସହ ଧାନ ଗଛ ନଷ୍ଟ କରିଥିଲେ। ଯେଉଁ ବଳକା ଧାନକୁ ଚାଷୀ ଘରେ ସାଇତି ରଖିଥିଲା, ଏବେ ଘରେ ପଶି ସେଗୁଡ଼ିକୁ ମଧ୍ୟ ନଷ୍ଟ କରୁଛନ୍ତି ହାତୀପଲ। ହାତୀଙ୍କ ଉପଦ୍ରବକୁ ନେଇ ଗାଁରେ ସୃଷ୍ଟି ହୋଇଛି କୋକୁଆ ଭୟ। ଅନ୍ୟପଟେ ହାତୀ ଘୋଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପାଖାପାଖି 6-7 କୁଇଣ୍ଟାଲ ଭଳି ଚାଉଳ ଥିଲା। ଚାଉଳକୁ ଖାଇକି ସବୁ ନଷ୍ଟ ଫିଙ୍ଗି ଦିଅନ୍ତି। ଆମର ସାମ୍ନା ଯେଉଁ ଥିଲା ମୁଖ୍ୟ ଗେଟ୍, ତାକୁ ବି ଟାଣି ରାତି ଭାଙ୍ଗି ଦିଅନ୍ତି। ସାମ୍ନା ଗୋଟେ ଦୋକାନ ଥିଲା, ଦୋକାନ ଘର ଛାତ, ଗ୍ରିଲ୍ ତାଡ଼ି ସବୁ ନଷ୍ଟ, ପନିପରିବା ଫରିବା ସବୁ ନଷ୍ଟ କରିଦିଅନ୍ତି। ରାତି ସନ୍ଧ୍ୟା ହେଲା ମାନେ ଗୋଟେ ହାତୀ ପ୍ରକାର ହାତୀର ଗୋଟେ କୋକିଆ ଭୟ ସୃଷ୍ଟି ହେଉଛି। ଭୟରେ ଘରୁ ବି ବାହାରିବା ଭାରି କଷ୍ଟ ହେଉଛି।
ସେଇ ଧାନକୁ ଚାଉଳ ରଖି ହାତୀମାନେ ମଧ୍ୟ ଖାଇକିନି ଧୂଳିସାତ କରିସାରିଲେଣି। ସନ୍ଧ୍ୟା ହେଲେ ଆମ ଲୋକ ଡ୍ୟୁଟି ଯିବା ପାଇଁ ସହିତ ଘରକୁ ମଧ୍ୟ ତାଟି କବାଟ କରି ବସିଲେଣି। ଯଦି ଆଗାମୀ ଦିନରେ ଏଭଳି ପଦକ୍ଷେପ ବନ ବିଭାଗ ନ ନିଅନ୍ତି, ବନ ବିଭାଗକୁ ଘେରାଉ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଇଗଲୁ।
ଯେତେ ଯାହା ସବୁ ବ୍ୟବସ୍ଥା କରିବା କଥା ଆମ ତରଫରୁ ଆଜ୍ଞା ଆମେ କରିଛୁ। ଇଭିନ୍ ଲୋକମାନଙ୍କର କ୍ଷୟକ୍ଷତି ପାଇଁ ବି ଆମେ ତାଙ୍କୁ କହିଛୁ ଯେ ଆପଣମାନେ ଜମା ବ୍ୟସ୍ତ ହେବେନି, ଆମର ଗୋଟେ ଅନୁକମ୍ପା ଅଛି, ଆମର ଅନୁକମ୍ପା ଆପ୍ରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ଆପ୍ଲାଏ କଲେ ଆପଣଙ୍କର ଯାହା କିଛି କ୍ଷୟକ୍ଷତି ଆମେ ଦେବୁ। ତେଣୁ ସମସ୍ତ ଲୋକମାନେ ବି ଆମ ସହିତ ସହଯୋଗ କରିଛନ୍ତି ଏବଂ ସୁଚାରୁ ରୂପେ ଆମ ଏ ବର୍ଷ ଏ ଅଞ୍ଚଳକୁ 50 51ଟା ହାତୀ ଆସିଥିଲେ, ଭଲରେ ଭଲରେ ଆସିଛନ୍ତି, ଭଲରେ ଭଲରେ ଯାଇଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.